ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକ ଛତନାସ୍ଥିତ କୁକୁଡ଼ା ଚିଆଁ ଗବେଷଣା କେନ୍ଦ୍ରରେ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ିଗଲା ଚିଆଁ ଗବେଷଣା କେନ୍ଦ୍ରର ଦୁଇଟି ଦମକଳ ବାହିନୀ ଯାଇ ନିଆଁ ଆୟତ୍ତ କରିଛନ୍ତି। ତେବେ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ନଷ୍ଟ ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକ ଛତନାସ୍ଥିତ କୁକୁଡ଼ା ଚିଆଁ ଗବେଷଣା କେନ୍ଦ୍ରରେ ଅଗ୍ନିକାଣ୍ଡ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ବର୍ତ୍ତମାନ ନିଆଁ ଆୟତ୍ତକୁ ଆସିଲାଣି ନା ନାହିଁ ଏବଂ କ'ଣ କହିବେ, କେତେ ପରିମାଣର କ୍ଷୟକ୍ଷତି ହୋଇଛି ଏବଂ କିଭଳି ଘଟିଲା ଏ ଅଗ୍ନିକାଣ୍ଡ?
ନିଶ୍ଚୟ ପୂଜା, ମୁଁ ପ୍ରଥମେ କହି ରଖିବାକୁ ଚାହିଁବି ବର୍ତ୍ତମାନ ଯାଏ ଅଗ୍ନିକାଣ୍ଡ ଅଗ୍ନି ନିଆଁର ପ୍ରକୋପ ଏତେ ଅଛି କି ତିନି ତିନିଟା ଫାୟାର ଇଞ୍ଜିନ ଲାଗିଛନ୍ତି, କିନ୍ତୁ ନିଆଁ ଲିଭା ହେଇପାରି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଲିଭା କାର୍ଯ୍ୟ ଚାଲୁ ରହିଛି। ଆଜି ସକାଳ 8ଟା 9ଟା ବେଳକୁ ଯାହା ମାନେ ପାରିପାର୍ଶ୍ୱିକ ପରିସ୍ଥିତି ପ୍ରାଥମିକ କୁହାଯାଇଛି ସର୍ଟ ସର୍କିଟ ଘଟଣା ହେଇଥାଇପାରେ ବୋଲି। ଆଉ ଯୋଉ ଅଛି ଛାତନା, ମୟୂରଭଞ୍ଜର ରାଷ୍ଟ୍ର ଛାତନା ଗାଁ ଅଛି, କୁକୁଡ଼ା ଫାର୍ମ ପାଖାପାଖି 5 ବର୍ଷ ଅଧିକ ହେଲାଣି ଏ ଫାର୍ମ ଅଛି। ଏଠି ରିସର୍ଚ୍ଚ ଆଉ ଗବେଷଣା କରାଯାଏ, କୁକୁଡ଼ା ଚିଆର ଗବେଷଣା କେନ୍ଦ୍ର। ତ ଯୋଉ ନିଆଁ ଲାଗିଛି, ତ ସେଇଟା ହେଲା ଯୋଉ ଅଣ୍ଡାରୁ ଯୋଉ ବାହାର କରାହଉଛି, ସେଇ ବ୍ଲକରେ ହିଁ ନିଆଁ ଲାଗିଛି। ତ ଏଠି କୋଟି କୋଟି ଟଙ୍କାର ମୂଲ୍ୟ ଯନ୍ତ୍ରପାତି ଥିଲା, ଯାହାକି ପୁରା ପୋଡିକି ଭସ୍ମ ହେଇଯାଇଛି ବୋଲି ପୂଜା କୁହାଯାଇ ପାରିବ। ବର୍ତ୍ତମାନ କୋଟି କୋଟି ଟଙ୍କାର କ୍ଷତି ହେଇଛି ବୋଲି ଆକଳନ କରାଯାଇ ପାରିବ।
ମାଣିକଲାଲ, ଜାଣିବାକୁ ଚାହିଁବୁ, ଯାହା ଆପଣ କହୁଛନ୍ତି ବର୍ତ୍ତମାନ ସୁଦ୍ଧା ନିଆଁ ନିୟନ୍ତ୍ରଣକୁ ଆସିନାହିଁ, ତେବେ ଗବେଷଣା କେନ୍ଦ୍ରର କେହି କର୍ମଚାରୀ କିଛି ଫସି ରହିଥିବାର ଆଶଙ୍କା ଅଛି କି ନା ସମସ୍ତେ ସୁରକ୍ଷିତ?
ହଁ, ସିଏ ଗୋଟେ ବଡ କଥା।
ଧନ୍ୟବାଦ ମାଣିକଲାଲ ଆପଣଙ୍କ ସୂଚନା ପାଇଁ। ଯେହେତୁ ମାଣିକଲାଲଙ୍କର ଟିକେ ଅଡ଼ିଓ ପ୍ରୋବ୍ଲେମ୍ ଆସୁଥିଲା, ଆମେ ପରବର୍ତ୍ତୀ ସମୟରେ ସମ୍ପର୍କରେ ତାଙ୍କଠାରୁ ଅଧିକ ସୂଚନା ନେବୁ। କିନ୍ତୁ ଯାହା ଖବର ଆସୁଛି, ବର୍ତ୍ତମାନ ମଧ୍ୟ ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକ ଛତନାସ୍ଥିତ କୁକୁଡ଼ା ଚିଆଁ ଗବେଷଣା କେନ୍ଦ୍ରରେ ଲାଗିଥିବା ନିଆଁ ଆୟତ୍ତକୁ ଆସିପାରି ନାହିଁ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ କରୁଛନ୍ତି।